Hello friend, good morning. Sony ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ମର୍ଣ୍ଣିଂରେ ଏବେ ଉଠିକି ଜଷ୍ଟ ଚା ଏବେ ଆସିଲା, ପିଇବି। କାଲି ଦଶହରାଟା ଆପଣମାନେ କେମିତି କ'ଣ କାଟିଲେ? ମୋର ତ ଘରେ ହିଁ ସେମିତି ହିଁ କଟିଗଲା। କ'ଣ କରିବା, ଗୋଡ଼ ତ ଖରାପ, ତ କୁଆଡ଼େ ବି ଯାଇ ହେଉନି। ତ ଏମିତି ଘରେ ଖାଲି ଶୋଇବା ଖାଇବା ଛଡ଼ା କିଛି ବି ନାହିଁ। ମୁଁ ତ ଚା ପିଆ ସରିଲା, ଘରେ ଠାକୁର ପୂଜା ବି ସରିଲାଣି, 7ଟା ବାଜିଲାଣି। ମୁଁ ଏକୁଟିଆ ଯାହା ଗାଧେଇନି, ସମସ୍ତେ ଗାଧେଇ ସାରିଲାଣି। ତ ଯାଉଛି ଏବେ ବାଥରୁମ୍, କାମ ସାରିକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ବାଏ। ଫାଇନାଲି ମୋର ବାଥରୁମ୍ କାମ ବି ସରିଲା, ଏବେ ଜଷ୍ଟ ଆସିଲି, ଗାଧେଇକି ଏବେ ଆସିଲି ବାଥରୁମ୍ରୁ। ଆଉ ମେଡ଼ିସିନ କିଛି ଖାଇନି, ତ ଏବେ ଜଷ୍ଟ ହିଁ ଆସି ପହଞ୍ଚିଲି। ଗାଧେଇକି ଆସିଲି ତ ପାଦ ଓଦା ହେଉନି, ବହୁତ କଷ୍ଟ ଲାଗୁଛି ଟିକେ ପାଣି ପଡ଼ିଗଲେ। ତ ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ମୋର ପ୍ରାୟତଃ ମୋ ନିଜର ସବୁ କାମ ହିଁ ସରିଲା ଆଉ ବ୍ରେକଫାଷ୍ଟ ବି ସରିଲାଣି, କେତେବେଳୁ ସରିଲାଣି। ବାସ୍ କଥା ହେବି ବୋଲି ଟାଇମ୍ ହେଉନଥିଲା। ଟାଇମ୍ ହେଉନଥିଲା କ'ଣ, ପ୍ରବଳ ଜୋରେ ଘଡ଼ଘଡ଼ି ବର୍ଷା ପ୍ରବଳ ଜୋରେ ଏପଟେ ହେଉଛି। ସମସ୍ତଙ୍କର କ'ଣ ହେଉଥିବ ମୁଁ ଜାଣିନି, ଆମର ଏପଟେ ପ୍ରବଳ ଜୋରେ ହେଉଛି ବର୍ଷା, ଘଡ଼ଘଡ଼ି ପୁରା ଜୋରେ ପୁରା ହେଉଛି, ଯେଉଁଟାକି ମୋବାଇଲ ବି ମାନେ ସେ ଟାଇମ୍ରେ ୟୁଜ୍ କରିବା ପାଇଁକା ବି ଇଚ୍ଛା ନଥିଲା, ଏତେ ଜୋରେ ଡର ଲାଗୁଥିଲା, ଏତେ ଜୋରେ ପୁରା ଲାଇଟ୍ ହେଇଯାଉଥିଲା ଘଡ଼ଘଡ଼ିରେ। ତ ଫାଇନାଲି ଏବେ ଟିକେ ବର୍ଷା ଟିକେ କମିଛି, ତ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ତ ଘରେ ବି ଲଞ୍ଚ ତିଆରି ସରିଲାଣି, ବାସ୍ ଆମେ ଲଞ୍ଚ କରିନୁ, ଏବେ କରିବୁ। ତ ଭାବିଲି ତା ଆଗରୁ ଟିକେ କଥା ହେଇଯିବି। ତ ପୁଅ ଏଠି ପଢ଼ୁଛି, ତ ଲେଟ୍ରେ ପାଠପଢ଼ା ଆରମ୍ଭ କଲା। ଅନଲାଇନ୍ କ୍ଲାସ୍ ତାର ଚାଲିଥିଲା, ତ ଏତେ ଜୋର ଘଡ଼ଘଡ଼ି ହେଲା ଯେ ମୁଁ କହିଲି ନାଇଁ ତୁ କରନି କ୍ଲାସ୍, ଯେତିକି ହେଲା ସେତିକି। ତ ସେଥିପାଇଁ ତାକୁ ମୁଁ ନିଜେ ବ୍ରେକ୍ କରିଲି। ମୁଁ କହିଲି ନାଇଁ ତୁ ଅନଲାଇନ୍ କ୍ଲାସ୍ କରନି ବି, ନେଟୱାର୍କ କନେକ୍ସନ୍ ବି ଏମିତି ଭଲ ହେଲାନି, କଟିଗଲା ଖାଲି, ଏମିତି ପ୍ରୋବ୍ଲେମ୍ ବି ହେଲା। ମୁଁ କହିଲି ଫୋନ୍ ତୁ ରଖିଦେ, ତୁ ତୋର ପଢ଼। ସେମିତି ମ୍ୟାଥ୍ ବସିକି କରୁଛି। ଲେଟ୍ରେ ପାଠପଢ଼ା ଆରମ୍ଭ କଲା, ତ ଏପର୍ଯ୍ୟନ୍ତ ହେଲାଣି 12ଟା ପ୍ଲସ୍ ହେଇଗଲାଣି, ତାର ପାଠପଢ଼ା ସରିନି, ଏବେ ଜଷ୍ଟ ସରିବ। ସରିଲେ ଆମେ ଲଞ୍ଚ କରିବୁ। ସେମିତି ତ ଜାଣିଛନ୍ତି ସଟରଡେରେ ହିଁ ତ ଆମର ଭେଜ୍ ହୁଏ, ସେଠି ବି ଭେଜ୍ ହୁଏ, ଏଠି ବି ଭେଜ୍ ହୁଏ, ନନଭେଜ୍ କିଏ ସଟରଡେରେ ଖାଆନ୍ତିନି। ତ ବୋଉ ରୋଷେଇ ସାରି ସାରିଲାଣି, ତ ଖାଇନୁ, ଖାଲି ଖାଇବୁ ଏବେ। ବାବୁ ପାଠ ପଢ଼ୁଛି, ପଢ଼ି ସାରିଲା ପରେ ହିଁ ଆମେ ସମସ୍ତେ ଖାଇବୁ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଏବେ ସେ ପଢ଼ୁଛି, ମ୍ୟାଥ୍ ହିଁ କରୁଛି ସେ। ବାବୁ ଟିକେ ହାଇ କରିଦେଲୁ। ହଁ, ତ ମ୍ୟାଥ୍ ଏବେ କରୁଛି। ତ ଏମିତି କାମ ଚାଲିଛି। କାମ କ'ଣ, ମୁଁ ତ କିଛି କରିପାରୁନି, ଖାଲି ବସିବା କଥା। ଆଉ ପୁଅ ପଢ଼ୁଛି, ତ ତା ପାଖରେ ଟିକେ ବସିଛି। ଆଉ ମନ ବି ଟିକେ ଭଲ ନାହିଁ ମୋର ଆଡ଼େ, ଦେହ ତ ଗୋଡ଼ ତ ଖରାପ, ଆପଣମାନେ ଦେଖୁଥିବେ ଆସିକି 15 ଦିନ ହେବ ଏମିତି ଦୁଇଟା ହେବ ପାଦ ବି ଏମିତି ଖରାପ, ଚାଲିବା ବି ମୋ ପାଇଁକା ବହୁତ କଷ୍ଟ ହେଇଯାଉଛି। ଏପର୍ଯ୍ୟନ୍ତ 15 ଦିନ ହେଲାଣି ମୁଁ ତ ଏମିତି ମୋର ତ ଦେହ ଭଲ ନାହିଁ, ଘରର ଯେଉଁ କହନ୍ତି ଟୋଟାଲ୍ ବେଳା ହିଁ ଖରାପ ଆମର, ସେଇ ଟାଇପ୍ର ଲାଗୁଛି। 15 ଦିନ ହେବ ମୁଁ ଗୋଡ଼ରେ ମୋର ପାଣି ବି ଟିକେ ପଡ଼ିବାକୁ ନାହିଁ। ତାପରେ ମହାନ୍ତି ବାବୁଙ୍କୁ ବି ତାଙ୍କ ଦେହ ଟିକେ ଭଲ ନାହିଁ, ଗାଡ଼ିରେ ଟିକେ ପୂଜା କାମରେ ଟିକେ ଏପଟ ସେପଟ ହେଇକି ତାଙ୍କୁ ବି ବହୁତ ଜୋର ଜ୍ୱର ହେଇଯାଇଛି। ତ ମୁଁ ସେ ତ ତାଙ୍କ ଘରେ ଅଛନ୍ତି, ମୁଁ ଖାଲି ଶୁଣିଛି ଯାହା ଫୋନ୍ ଏବେ ଟିକେ ଜଷ୍ଟ କଥା ହେଉଥିଲି, ଦେହ ତାଙ୍କର ଭଲ ନାହିଁ, ଥଣ୍ଡା ପ୍ରବଳ ହେଇକି ଦେହ ବି ଟିକେ ମଜରା ଟାଇପ୍ର ଜଷ୍ଟ ହେଇଯାଇଛି। ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଉଛନ୍ତି। ଏଇନାକା ତ ଗାଡ଼ି ବନ୍ଦ ଅଛି, କାଲି ବି ସଂକ୍ରାନ୍ତି ଅଛି, ତ ଗାଡ଼ି ଚାଲିବନି। ତ 2 ଦିନ ଯାଉ ତାଙ୍କୁ ଟାଇମ୍ ହେଇଗଲା, ଟିକେ ରେଷ୍ଟ ନେବେ। ସେଥିରେ ବି ସେ ଟିକେ ଗାଡ଼ି ଇଏରେ ଟିକେ ଏପଟ ସେପଟ ହେଇକି ଏମିତି ଟିକେ ଦେହ ଟିକେ ଖରାପ ହେଇଯାଇଛି। ଖାଇବା ପିଇବା ଏମିତି ଟିକେ ନାକୁ ଟାଇମ୍ ଟେବୁଲ୍ କିଛି ରହୁନି ସେଥିପାଇଁକା। ଆଉ ତ ଭାଇରାଲ୍ ଜ୍ୱର ବି ଏମିତି, ଭାଇରାଲ୍ ଥଣ୍ଡାଟା ବି ଏମିତି ରହୁଛି, ସେମିତି ପ୍ରାୟତଃ ସମସ୍ତଙ୍କୁ ହିଁ ରହୁଛି। ତ ଏମିତି ହେଉଛି, ତ ଏମିତି ବେଳା ଆକ୍ଚୁଆଲି ଭଲ ନାହିଁ। ମୁଁ ଏବେ ଯାଉଛି ଲଞ୍ଚ କରିବା ପାଇଁ। ପୁଅର ତ ମ୍ୟାଥ୍ ସରିଗଲା, ତ ଏବେ ଯାଉଛି ଲଞ୍ଚ କରିବା ପାଇଁ। ଲଞ୍ଚ କରିକି ଆସିଲେ ହୁଏତ ମୁଁ ଇଭିନିଂରେ ଆପଣଙ୍କ ସହିତ କଥା ହେବି। Okay, bye.